ମ୍ୟାଟ୍ରିକ ପରୀକ୍ଷା ଟିପ୍ସରେ ଆଜି ଆମେ ହିନ୍ଦୀ ବିଷୟକୁ ନେଇକି ଆଲୋଚନା କରୁଛୁ। ଆମ ସହିତ ହିନ୍ଦୀ ଶିକ୍ଷକ ଶଙ୍କର ସାର୍ ଏବଂ ସୁଶାନ୍ତ ସାର୍ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ଶଙ୍କର ସାର୍, ବିଶେଷ କରି ଦେଖାଯାଏ ଯେ ହିନ୍ଦୀ ପରୀକ୍ଷାରେ ଯେତେବେଳେ ଛାତ୍ରଛାତ୍ରୀ କ୍ୱେଶ୍ଚେନ୍ ପାଆନ୍ତି, ସେହି ସମୟରେ ଯଦି କିଛି କ୍ୱେଶ୍ଚେନ୍ ସେମାନଙ୍କୁ ନ ଆସୁଛି, ଟିକେ ସେମାନେ ଟେନସନରେ ପଡ଼ିଯାଆନ୍ତି। ତେବେ କେମିତି ଚାପମୁକ୍ତ ରହିବେ ପରୀକ୍ଷା ହଲରେ ଛାତ୍ରଛାତ୍ରୀମାନେ, ସେ ସମ୍ପର୍କରେ କିଛି ଟିପ୍ସ ସାର୍?
ଦେଖନ୍ତୁ, ମେନ୍ ହେଲା ଆମେ ଯେତେବେଳେ ସିଲାବସ୍ ଅନୁସାରେ ପାଠ ପଢ଼ିବା, ତାହେଲେ ଆମକୁ ନିଶ୍ଚୟ ସବୁ ପାଠକୁ ଆମେ କଭର୍ କରିପାରିବା। ତାପରେ ଆମ ଯେତେ ସବୁ ପାଠ ଅଛି, ସେ ପାଠର ନାଁ ଅନୁସାରେ ନାଁର ଗୋଟେ ଉଦ୍ଦେଶ୍ୟ ଥାଏ। କେଉଁ ଉଦ୍ଦେଶ୍ୟ ନେଇକି କବି ବା ଲେଖକ ସେ ପାଠଟାକୁ ଲେଖିଛନ୍ତି, କବି ବା ଲେଖକ ସେ ପାଠଟା ଲେଖିବାରେ ତାଙ୍କର ଉଦ୍ଦେଶ୍ୟ କ'ଣ, ସେ କ'ଣ ଦେଖିଛନ୍ତି, ସେ କ'ଣ ଅନୁଭବ କରିଛନ୍ତି, ତାପରେ କାହିଁକି ସେ ବିଷୟଟା ଲେଖିଛନ୍ତି, ସେଇଟା ପିଲାମାନେ ବୁଝିବା ନିହାତି ଦରକାର। ତା ସହିତ ସେ ଯଦି ପାଠର ନାଁର ଉଦ୍ଦେଶ୍ୟଟା ପିଲାମାନେ ବୁଝିପାରିବେ, ତାହେଲେ ପାଠଟାକୁ ଆରାମରେ ବୁଝିପାରିବେ। ତା ସହିତ ଯେଉଁ ପିଲାମାନେ ଲେଖିଲେ, ତାପରେ କିଛି କୋଶ୍ଚିନ୍ ପରେ ସେମାନେ କିଛି ଆସିଲାନି, ସେମାନେ ମନେକର ତାଙ୍କୁ ଚାପଗ୍ରସ୍ତ ହେଲା ଭଳିଆ ଲାଗିଲା, ତାହେଲେ ସେମାନେ କ'ଣ କରିବେ? କୋଶ୍ଚିନ୍ଟାକୁ ଆଉ ଥରେ ଦୁଇଥରରୁ ତିନିଥର ସେମାନେ ପଢ଼ିବା ପାଇଁ ଚେଷ୍ଟା କରିବେ। ଅଟୋମେଟିକ୍ ଦୁଇଥରରୁ ତିନିଥର ପଢ଼ିଲା ପରେ ତାଙ୍କ ମାଇଣ୍ଡକୁ ଆସିଯିବ କି ଏଇଟା କେଉଁ ପାଠରୁ ଆସିଛି ବା ଏଇଟା ସେ ପାଠରେ କେଉଁ ଅପସନ୍ଟା ଅଛି ସେ ପାଠରେ। ତାହେଲେ ସେମାନେ ଆରାମସେ ଆଉ ଥରେ ଅପସନ୍ଟା ଠିକ୍ ଉତ୍ତରଟି ସେମାନେ ଲେଖିପାରିବେ। ସେଥିପାଇଁ ପାଠର ସବୁ ପୁରା line by line ପଢ଼ିବା ଦରକାର ଆଉ ବୁଝିବା ମଧ୍ୟ ଦରକାର।
ଦରକାର।
ତା ପୂର୍ବରୁ ମୁଁ ଯଦି ପିଲାମାନଙ୍କୁ ଆଉ ଗୋଟେ ସନ୍ଦେଶ ଦେବି ଯେ ବାହାରେ ଆମର OMR seat ବି ମିଳୁଛି। ସେମାନେ ଆଣିକି ଆମର ଯେଉଁ ଟେଷ୍ଟ ପେପର ହଉ ବା ଆମର ଅଫିସ ତରଫରୁ ଆମର ଯେଉଁ ସାମ୍ପଲ୍ କୋଶ୍ଚିନ୍ ଆସିଛି, ସେ କୋଶ୍ଚିନ୍ଟାକୁ ସେମାନେ ପ୍ରାକ୍ଟିସ୍ କରିବା ଦରକାର। କାହିଁକିନା ପ୍ରାକ୍ଟିସ୍ କରିବା ଦ୍ୱାରା ତାଙ୍କର ଇଚ୍ଛା ଶକ୍ତି ଆଉ ଟିକେ ବଢ଼ିଯିବ। ତାପରେ ସେମାନେ ନିଜେ ଇଭାଲୁଏସନ୍ ବି କରିପାରିବେ, ମୋର କେତେ ମାର୍କ ଆସୁଛି ବା ମୁଁ କେଉଁ ଟାଇମ୍ ମ୍ୟାନେଜମେଣ୍ଟ ମୋର ଠିକ୍ସେ ହେଇପାରୁଛି ନା ନାହିଁ। ତାପରେ ସେମାନେ ନିଜେ ସେ ଖାତା କପିଟାକୁ ଚେକ୍ କରିବେ। ତାପରେ ସେମାନେ ଜାଣିପାରିବେ ସେମାନଙ୍କର କେଉଁଠି ଭୁଲ ରହିଲା ବା କେଉଁଠି ଠିକ୍ ରହିଲା। ଯଦି ସବଜେକ୍ଟିଭରେ ଭୁଲ ରହୁଛି, ସବଜେକ୍ଟିଭଟାକୁ ସେମାନେ ଟିକେ ବେଶୀ ପ୍ରିପେୟାର ହେବେ। ଅବଜେକ୍ଟିଭରେ ଯଦି ଭୁଲ ରହିଲା, ଅବଜେକ୍ଟିଭ ବିଷୟ ଗୁଡ଼ା
ଅଧିକ ସମୟ ଦେଲେ ସେଥିରେ ହୁଏତ ଅଧିକ ନମ୍ବର ସେମାନେ ରଖିପାରିବେ।
ତା ସହିତ
ଓକେ, ସୁଶାନ୍ତ ସାର୍, ବର୍ତ୍ତମାନ ସମୟରେ ଅଳ୍ପ ଦିନ ରହିଲା ପରୀକ୍ଷା, ଏବେ ଯୋଉ ରିଭିଜନକୁ ନେଇ କିଛି ଟିପ୍ସ ଦେବେ ଛାତ୍ରଛାତ୍ରୀଙ୍କୁ?
ଅଳ୍ପ ସମୟ ଯେଉଁ ରହିଲା, ଏ ଅଳ୍ପ ସମୟ ଅବଧି ଭିତରେ ପ୍ରତ୍ୟେକ ଛାତ୍ରଛାତ୍ରୀ ସେମାନେ ଲେଖା ଟିକେ ଅଭ୍ୟାସ କରିବେ ଏବଂ ଲେଖା ମାଧ୍ୟମରେ ତାଙ୍କର ପ୍ରୋଗ୍ରେସିଭ୍ ମଧ୍ୟ ହେବ ଏବଂ ତାଙ୍କର ଯେଉଁ ବାନାନୁଗତି ତ୍ରୁଟି ରହୁଛି, ସେଟା ମଧ୍ୟ ସଲ୍ଭ ହୋଇପାରିବ। ଏବଂ ପ୍ରତ୍ୟେକ ଯେଉଁ ଗ୍ରାମାର ରହୁଛି, ଆମେ ସାଧାରଣତଃ ମୁହଁରେ କହିଦେଉଛେ, କିନ୍ତୁ ଲେଖିଲା ବେଳକୁ ଆମର ଭୁଲ ରହୁଛି। ସେଇ ଯେଉଁ ଆମର ଭୁଲ ରହୁଛି, ସେ ଭୁଲରୁ ସୁଧାରିବା ପାଇଁ ଆମକୁ ଖାତାରେ ଭିଭିଡଲି ଆମକୁ ତାକୁ ଲେଖିବାକୁ ପଡ଼ିବ। ଆମେ ଯାହା କହୁଛେ, ସେଟା ଯଦି ଆମେ ଖାତାରେ ଆମେ ଲେଖିବା ଗ୍ରାମାର, ତାହେଲେ ଆଦୌ ଭୁଲ ହେବାର ସମ୍ଭାବନା ନାହିଁ ଏବଂ ଆମେ ଭଲ ଭାବରେ ଲେଖିପାରିବା। ଏବଂ ନିଃସନ୍ଦେହ ଭାବରେ ଆମେ ଭୟଭୀତ ନ ହୋଇ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୋର କହିବା ବା ଅନୁରୋଧ ଯେ ସେମାନେ ଭୟଭୀତ ନ ହୋଇ ବା ଚାପଗ୍ରସ୍ତ ନ ହୋଇ ସେମାନେ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ ଚେଷ୍ଟାପର ହୁଅନ୍ତୁ। ଭଲ ନମ୍ବର ନିଶ୍ଚିତ ଭାବରେ ରଖିପାରିବେ, କିଛି ସନ୍ଦେହ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସାର୍, ଆପଣଙ୍କର ସମସ୍ତ ପରାମର୍ଶ ପାଇଁ। ବହୁତ ବହୁତ ଧନ୍ୟବାଦ ଶଙ୍କର ସାର୍, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ, ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିବାରୁ। ଆଶା କରୁଛୁ ଯେ ଆପଣଙ୍କର ପରାମର୍ଶ ଛାତ୍ରଛାତ୍ରୀ ଗ୍ରହଣ କରିବେ ଏବଂ ହିନ୍ଦୀ ବିଷୟରେ ଛାତ୍ରଛାତ୍ରୀମାନେ ଅଧିକ ନମ୍ବର ରଖିବେ।